ଅତ୍ୟାଚାର ବିରୁଦ୍ଧରେ ଆଇନ 1989କୁ ସୁପ୍ରିମକୋର୍ଟ ଦ୍ୱାରା ନିଷ୍କ୍ରିୟ କରାଯାଇଛି। ଏହାର ପ୍ରତିବାଦରେ ଗତକାଲି ଭାରତ ବନ୍ଦକୁ ସମର୍ଥନ ଜଣାଇ ରାୟଗଡ଼ା ଜିଲ୍ଲାର ସ୍ଥାନୀୟ ବିଷମକଟକ ବ୍ଲକର ବିଷମକଟକ, ହାଟମୁନିଗୁଡ଼ା, କୁଟ୍ରାଗଡ଼ ଓ ମୁନୁଗୁଡ଼ା ବ୍ଲକ ଅମ୍ବାଦୋଳା, ଭୈରବଗଡ଼ ଆଦି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା। ଏହାର ପ୍ରଭାବରେ ସମସ୍ତ ଯାନବାହନ ଚଳାଚଳ ଓ ଦୋକାନ ବଜାର ଦିନ ତମାମ ବନ୍ଦ ରହିଥିଲା। ଏଥିଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯେମିତି କୌଣସି ସ୍ଥାନରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ନ ହେବ, ପୋଲିସ ପ୍ରଶାସନ ପକ୍ଷରୁ ସେଥିପ୍ରତି କଡ଼ା ନଜର ରଖାଯାଇଥିଲା। କଳାହାଣ୍ଡି ଜିଲ୍ଲାଠାରେ ଗତକାଲିର ବନ୍ଦକୁ ସମର୍ଥନ କରି ଜିଲ୍ଲାର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ପରିବହନ ଓ ଦୋକାନ ବଜାର ବନ୍ଦ ରହିଥିଲା। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା SC ST Prevention of Atrocity Actor ଏକ ଅପିଲରେ ଦିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରି ଏସ୍ସି ଏସ୍ଟି ଓବିସି ମାଇନରିଟି ମିଳିତ ଜିଲ୍ଲାନୁଷ୍ଠାନ କମିଟି କଳାହାଣ୍ଡି ଭାରତ ବନ୍ଦକୁ ସମର୍ଥନ କରିଥିଲେ। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ 15 ମିନିଟ୍ରେ ଜଣେ ଦଳିତ ଆଦିବାସୀ ଅତ୍ୟାଚାରର ଶିକାର ହୋଇଥାନ୍ତି। ପ୍ରତିଦିନ 5 ଜଣ ଦଳିତ ଆଦିବାସୀ ମହିଳା ବଳାତ୍କାରର ଶିକାର ହେଉଛନ୍ତି। 2007ରୁ 2018, ଏହି 10 ବର୍ଷ ଭିତରେ ଏସ୍ସି ଏସ୍ଟିଙ୍କ ଉପରେ ଅତ୍ୟାଚାର 55% ବୃଦ୍ଧି ପାଇଛି। କଟକ ନଗର 6 ନମ୍ବର ୱାର୍ଡ କଂଗ୍ରେସ କମିଟିର ଏକ କର୍ମୀ ସମ୍ମିଳନୀ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ସିଡିଏ ସେକ୍ଟର 6ଠାରେ କଂଗ୍ରେସ ନେତ୍ରୀ ଶୈଳବାଳା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ନଗର କଂଗ୍ରେସ କମିଟି ସଭାପତି ଇ ମହମ୍ମଦ ମୋକିମ ଯୋଗଦେଇ କଟକ ମହାନଗର ଚରମ ସ୍ଥାଣୁତା ପାଇଁ କଟକ ସହରରେ ମଶା ପ୍ରାଦୁର୍ଭାବ ବଢ଼ି ଚାଲିବା ସାଙ୍ଗକୁ ସାହିବସ୍ତିର ରାସ୍ତାଘାଟ, ନାଳ ନର୍ଦ୍ଦମା ସଫେଇ ଓ ପରିମଳ ସମସ୍ୟା ଉତ୍କଟ ହୋଇପଡ଼ିଛି ବୋଲି କହିଥିଲେ। ବିକାଶର ନାରା ଦେଇ ନବୀନ ସରକାର ୱାର୍ଡବାସୀଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ମହାନଗର ନିଗମ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଥିଲେ। ଏହି ସମସ୍ତ ସମସ୍ୟାର ସୁଧାର ଆଣିବା ପାଇଁ କଂଗ୍ରେସ କର୍ମୀମାନେ ଜନସାଧାରଣଙ୍କ ନିକଟତର ହେବା ସହିତ ତାଙ୍କର ଭଲ ମନ୍ଦରେ ସାମିଲ ହେବାକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଶେଷରେ ସୁଭାଶିଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଗିରିବାଳା ବେହେରା, ସୂର୍ଯ୍ୟକାନ୍ତ ରାଉତ, ବରିଷ୍ଠ କଂଗ୍ରେସ ନେତା ନିତ୍ୟାନନ୍ଦ ରାଉତରାୟଙ୍କ ସମେତ ବହୁ ପ୍ରମୁଖ କଂଗ୍ରେସ ନେତୃବୃନ୍ଦ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗତକାଲି ଦିନ 10ଟା ସମୟରେ ଅନୁସୂଚିତ ବର୍ଗଙ୍କ ମାନବିକ ଅଧିକାର କ୍ଷୁଣ୍ଣ କରୁଥିବା ସୁପ୍ରିମକୋର୍ଟଙ୍କ ଅଟ୍ରୋସିଟି ଆକ୍ଟ ସମ୍ପର୍କିତ ରାୟକୁ ପୁନଃ ବିଚାର ଦାବିରେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ତରଫରୁ ଭଦ୍ରକ ବନ୍ତ ଛକଠାରୁ ଏକ ରାଲି ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଏହାସହ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦାଖଲ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଦାସିଆ ସାଂସ୍କୃତିକ ପରିଷଦର ସପ୍ତଦଶ ବାର୍ଷିକ ଉତ୍ସବ ସହ ଉତ୍କଳ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସୁଦୂରରୁ ଆସିଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରର ଉପନିର୍ଦ୍ଦେଶକ ଅକ୍ଷୟ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନାମଧନ୍ୟ ସାହିତ୍ୟିକ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ସମ୍ମାନିତ ବକ୍ତା ଉମେଶ ଚନ୍ଦ୍ର ଭୁକ୍ତା, ମନୋଜ କିଶୋର ନାୟକ, ମୁଖ୍ୟ ବକ୍ତା ଡାବୁ ଗାଁ ମହାବିଦ୍ୟାଳୟର ଡକ୍ଟର ବାସନ୍ତୀ ମହାନ୍ତି ପ୍ରମୁଖ ଯୋଗଦେଇଥିଲେ। ଏହାସହ ଅମର ଜଳ ପୁସ୍ତକ ଉନ୍ମୋଚନ ହେବା ସହ ବିବେକାନନ୍ଦ ବିଦ୍ୟାଳୟ ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ପରିଷଦର ସଭାପତି ଟୁଟୁ ବାବୁ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏମ୍ ହିମାଂଶୁ ଆଚାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବାଙ୍କି ଡମ୍ପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତାଳବସ୍ତ ପଞ୍ଚାୟତ ସାମନ୍ତରାପୁର ଗ୍ରାମବାସୀଙ୍କ ପକ୍ଷରୁ 8 ଦଫା ଦାବି ନେଇ ବିକ୍ଷୋଭ ସହ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ସାମନ୍ତରାପୁର ତାଳବସ୍ତ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାମଗୁଡ଼ିକ ନିମ୍ନମାନର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥିରେ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ରହିଥିବା କହିଛନ୍ତି ଆନ୍ଦୋଳନକାରୀ। ଯଥାଶୀଘ୍ର ବିଭାଗ ପକ୍ଷରୁ କରାଯାଇଥିବା କାମଗୁଡ଼ିକର ଭିଜିଲାନ୍ସ ତଦନ୍ତ କରାଯିବା ସହ ବିଭାଗୀୟ ମନ୍ତ୍ରୀଙ୍କ ନିଲମ୍ବନ କରିବାକୁ ଦାବି ହୋଇଥିଲା। ଅପରପକ୍ଷେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବାଙ୍କି ପୋଲିସକୁ ମୁତୟନ କରାଯାଇଥିଲା। ସୁକିନ୍ଦା ବ୍ଲକ ସ୍ଥିତ ହାତବାରୀ ଗ୍ରାମରେ ମହାଆଡମ୍ବରରେ ହେଉଥିବା ପ୍ରଭୁ ଯୀଶୁଙ୍କ ମନ୍ଦିର ପ୍ରତିଷ୍ଠା ଆଜି ସମାହିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ଉତ୍ସବ ବଡ଼ ଧୁମଧାମରେ ଚାଲିଥିଲା। ଏହା ସଙ୍ଗେ ପ୍ରତିଦିନ 5000 ଲୋକ ଖାଇବାର ମଧ୍ୟ ଆୟୋଜନ କରାଯିବା ସାଙ୍ଗକୁ ଭଜନ ପ୍ରବଚନର ଆୟୋଜନ କରାଯାଇଥିଲା।